ଆପଣମାନେ କେବେ ଏମିତି କରିଛନ୍ତି କି? ତାଲାରେ କେବେ ମସଲା ଛେଚିଛନ୍ତି କି? ତ ଯଦି ଛେଚି ନାହାନ୍ତି, ତାହେଲେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ତ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଟିପ୍ସ ଆଣ୍ଡ ଟ୍ରିକ୍ସ। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ମୋର ଫାଷ୍ଟ ଟିପ୍ସ କ'ଣ ଅଛି। ତ ଫାଷ୍ଟ ଟିପ୍ସ ହେଲା ଆମର, ଦେଖନ୍ତୁ ଏଇଠି ଚାର୍ଜରକୁ ନେଇ। ତ ଆମେ ଯେତେବେଳେ ଏଇଭଳି ଚାର୍ଜର ଆମର ଖରାପ ହେଇଯାଏ, ତ ଆମେ କ'ଣ କରୁ? ୟାକୁ ଫିଙ୍ଗି ଦେଇଥାଉ। ତ ବିଲକୁଲ ବି ୟାକୁ ଆପଣମାନେ ଫିଙ୍ଗନ୍ତୁନି, ୟାକୁ ସୁନ୍ଦର ସା ୟୁଜ୍ କରିବା। ତ କ'ଣ କରିବା, ଚାଲନ୍ତୁ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ୟାର ଆମେ କ'ଣ କେମିତି ୟୁଜ୍ କରିବା। ତ ଦେଖନ୍ତୁ, ୟାକୁ ଆମେ ମୋବାଇଲ ଷ୍ଟାଣ୍ଡ କରିପାରିବା। ଆରାମସେ ଆମେ ଆମର ମୋବାଇଲ ରଖିକିରି ଆମେ ମୋବାଇଲ ଚଲେଇକି ଦେଖିପାରିବା, ମୋବାଇଲ ଷ୍ଟାଣ୍ଡ କରିପାରିବା। ତ ସାଧାରଣତଃ କ'ଣ ହୁଏ ନା, ଗୃହିଣୀମାନେ ଯେତେବେଳେ ରୋଷେଇ କଲାବେଳେ ତ ମୋବାଇଲ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ତ ହେଲେ କ'ଣ ହେବ, ମୋବାଇଲ ରଖିବା ପାଇଁ ଆମକୁ ଯେହେତୁ ଅସୁବିଧା ହୁଏ। ତ ଦେଖନ୍ତୁ ଗୋଟେ ସୁନ୍ଦର ଟିପ୍ସ, ଆପଣମାନେ ଏଇଭଳି ଚାର୍ଜରକୁ ନ ଫିଙ୍ଗିକିରି ରଖିବେ। ୟାକୁ ଏମିତି ଏଇଭଳି ଭାବରେ ମୋବାଇଲକି ରଖିଦେବେ, ଆରାମସେ ମୋବାଇଲ ରହିବ। ଆପଣମାନେ ଚାହିଁଲେ ଏମିତି ଦେଖିପାରିବେ, ଆଉ ଯଦି ଚାହିଁବେ ୟାକୁ ଯେମିତି ଯୁଆଡ଼କୁ ବୁଲେଇବା ପାଇଁ ଚାହିଁବେ, ତ ଆରାମସେ ସିଆଡ଼କୁ ବୁଲେଇ ପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ଏଇଠି ହେଇଗଲା କେତେ ସୁନ୍ଦର ଭାବରେ ମୋବାଇଲ ଷ୍ଟାଣ୍ଡ। ବିଲକୁଲ ବି ଏଇଟା ପଡ଼ିବନି। ତ ଆପଣମାନେ ଭାବୁଥିବେ ପଡ଼ି ପାଡ଼ିଯିବ, ନାହିଁ, ବିଲକୁଲ ବି ଏଇଟା ପଡ଼ିବନି। ଦେଖନ୍ତୁ, ମୁଁ ତାକୁ ବୁଲଉଛି, ଏଇଭଳି ହେଲେ ଆପଣ ମାନେ ବୁଲେଇକିରି ଏମିତି ଦେଖିପାରିବେ। ଦେଖନ୍ତୁ, ସୁନ୍ଦର ଆଇଡ଼ିଆ ନା? ତ ନିହାତି ଭାବରେ ଏଇ ଛୋଟ ଛୋଟ ଟିପ୍ସ ୟୁଜ୍ କରନ୍ତୁ, ଆଉ ନିହାତି ଭାବରେ ଆପଣଙ୍କର ସମୟ ବଞ୍ଚାଇବା ସହିତ ଆପଣଙ୍କୁ ଆପଣଙ୍କର ଚିନ୍ତା ବି ହେବ ଦୂର। ତ ଚାଲନ୍ତୁ, ନିହାତି ଭାବରେ ତ ଭଲ ଲାଗିଥିବ ଏଇ ଟିପ୍ସଟା। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଦେଖନ୍ତୁ ମୋର ଚାର୍ଜରକୁ ନେଇ। ତ ଆମେ ଯେତେବେଳେ ମୋବାଇଲ ଚାର୍ଜ କରିଥାଉ, ଚାର୍ଜ କଲା ପରେ କ'ଣ ହୁଏ ନା, ଦେଖିବେ ଅଧିକ ସମୟ ଚାର୍ଜରକୁ ଆମେ ମୋବାଇଲଟା ନେଇ ଆସୁ, କିନ୍ତୁ ଚାର୍ଜରଟାକୁ ଆମେ ଏମିତି ହିଁ ଲଗେଇକି ରଖିଥାଉ। ତ ୟା ଫଳରେ କ'ଣ ହେବ ନା, ଆମେ ଯଦି ଚାର୍ଜରକୁ ଏମିତି ରଖିବା କି ଏମିତି ଯଦି ଆମେ ଏଇ ଟାଇପ୍ର ରଖୁଛେ, ତାହେଲେ ଆମର ଚାର୍ଜରଟା ବହୁତ ଜଲ୍ଦି ଖରାପ ହେଇଯିବ। ତ ବିଲକୁଲ ବି ଆପଣମାନେ ଏଇଭଳି ଭାବରେ ରଖିବେନି। ମୋବାଇଲ ଚାର୍ଜ କରିସାରିଲା ପରେ ଚାର୍ଜରକୁ ଆପଣମାନେ ଅଲଗା ଜାଗାରେ ବାସ୍ ରଖିବେ। ଯେତେବେଳେ ଚାର୍ଜ କରିବେ, ସେତେବେଳେ ହିଁ ଆପଣମାନେ ପ୍ଲଗ୍ରେ ଦେବେ। ତ ନିହାତି ଭାବରେ ଏଇ ଟିପ୍ସଟା ଭଲ ଲାଗିଥିବ। ତ ଚାଲନ୍ତୁ ଏବେ ଯାଏ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଦେଖନ୍ତୁ ମୋର ମସଲାକୁ ନେଇ। ତ ଆଜିର ଟିପ୍ସ ହେଲା ଯେ ଆମେ କେମିତି କ'ଣ ତାଲାରେ ମସଲା ଛେଚିବା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆପଣମାନେ ଯଦି ଗୋଟେ ବାହାରୁ କେଉଁଠି ଯାଇଛନ୍ତି କି ଆପଣଙ୍କ ଘରେ ଲାଇନ୍ ନାହିଁ କି ଶିଳ ନାହିଁ, ହେମଦସ୍ତା ନାହିଁ, ତ ଆପଣମାନେ କେମିତି ମସଲାକୁ ଛେଚିବେ, ତ ନିହାତି ଭାବରେ କନଫ୍ୟୁଜ୍ ହେଇଯିବେ। ଦେଖନ୍ତୁ, ତ ସେଇ ସିଚୁଏସନ୍ରେ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନେ ଜିରାକୁ ଗୁଣ୍ଡ କରିବା ପାଇଁ ଚାହୁଁଛନ୍ତି, ଜିରାକୁ ଟିକେ ହାଲକା ଇଏ ଟିକେ ଉଷୁମ କରିଦେବେ। ତାପରେ କ'ଣ କରିବେ, ଗୋଟେ ପଲିଥିନ୍ ନେବେ, ପଲିଥିନ୍ ଏମିତି ଭର୍ତ୍ତି କରିଦେବେ। ତ କ'ଣ କରିବେ ନା, ପଲିଥିନ୍ଟା ଆପଣମାନେ ଏମିତି ଦେଇଦେବେ। ପଲିଥିନ୍ରେ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ତାଲା ନେଇଛି। ତାଲା କ'ଣ କରୁଛି ନା, ଏଠି ଦେଖ, ଚାପିରେ ତାକୁ ଭଲ ଭାବରେ ଲକ୍ କରିଦେଉଛି। ଲକ୍ କରିସାରିଲା ପରେ କ'ଣ କରୁଛି ଦେଖନ୍ତୁ, ୟାକୁ ମୁଁ କ'ଣ କରିବି ନା ଏଇଠି ଛେଚିବି। ଯଦି ଆପଣଙ୍କର ଛେଚା ମସଲା ଦରକାର, ତ ଆପଣମାନେ ଏଇଭଳି ଭାବରେ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ କୌଣସି ବିକଳ୍ପ ନାହିଁ, ଲାଇନ୍ ନାହିଁ କି ଶିଳ ନାହିଁ, ତ ଆପଣମାନେ ଏଇ ଟିପ୍ସଟାକୁ ନିହାତି ଭାବରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଛେଚିକିରି ଦେଖାଉଛି। ତ ଆପଣମାନେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ରଖନ୍ତୁ। ମୁଁ ଯାହା ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆଉ ଆପଣମାନେ ନିହାତି ଭାବରେ ସେ ଭିଡ଼ିଓଟାକୁ ଦେଖିବେ, ଆପଣଙ୍କର ବହୁତ ସାରା କାମରେ ବି ଆସିବ। ତ ପ୍ଲିଜ୍ କେହି ବି ସ୍କିପ୍ କରିବେନି। ତ ଦେଖନ୍ତୁ, ଏଇଠି ଏପଟ ସେପଟ କରି ତଳ ଉପର କରିକି ହିଁ ଛେଚି ନେବେ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ଗୁଣ୍ଡ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଟା ଆମର ଗୁଣ୍ଡ ହେଇଯାଇଛି। ଯଦି ଆପଣଙ୍କୁ ଅଧିକ ଗୁଣ୍ଡ ଦରକାର, ତାହେଲେ ଆପଣ ଅଧିକ ସମୟ ଛେଚିବେ, କିନ୍ତୁ ମୁଁ ଆପଣମାନଙ୍କୁ ବାସ୍ ସେଇ ଟିପ୍ସଟା ହିଁ ଦେଉଛି। ତ ଯଦି ପିଆଜ ରସୁଣକୁ ଯଦି ଛେଚିବା ପାଇଁ ଚାହିଁବେ, ତ ସେଇଭଳି ଭାବରେ ମୁଁ ଟିକେ ରସୁଣ ଆଉ ପିଆଜକୁ ଏମିତି ଦେଖନ୍ତୁ ଛଡ଼େଇକି ନେଉଛି। ତ ଦେଖନ୍ତୁ, ମନେ ରଖିଥିବେ, ପିଆଜ ଆପଣଙ୍କୁ ଯଦି ଦରକାର ହେଉଛି, ଆପଣମାନେ ଯଦି ସାଲାଡ଼ କରୁଛନ୍ତି କି ଯଦି ବିରିୟାନୀରେ ପକାଉଛନ୍ତି କି ଯଦି ଏମିତି କିଛି ପିଆଜ ଦରକାର ଆପଣଙ୍କର ହେଉଛି ଯଦି ଏମିତି, ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ସବୁବେଳେ ପିଲରରେ ହିଁ ପିଆଜକୁ ଏଇଭଳି ଭାବରେ କାଟନ୍ତୁ। ପିଆଜ ବହୁତ ସରୁ ହେବ ଆଉ ବହୁତ ବଢ଼ିଆ ଭାବରେ କାଟି ହେବ, ଆପଣଙ୍କର ସମୟ ବି ବହୁତ ବଞ୍ଚିବ। ତ ଦେଖନ୍ତୁ, ଏଇଠି ମୁଁ କେମିତି ପିଲର ସାହାଯ୍ୟରେ ପିଆଜକୁ କାଟି ନେଉଛି। ଯଦି ସରୁ ସରୁ ପିଆଜ ଆପଣଙ୍କର ଦରକାର, ତ ଆପଣ ଏଇ ପିଲରରେ ଏଇଭଳି ଭାବରେ ପିଆଜକୁ ନିହାତି ଭାବରେ କାଟି ନିଅନ୍ତୁ। ତ ଦେଖନ୍ତୁ, ଏଇସବୁ ମସଲାକୁ ମୁଁ ଏବେ ଆପଣମାନଙ୍କ ସାମ୍ନାରେ ଛେଚିକିରି ହିଁ ଦେଖେଇବି। ତ ଦେଖନ୍ତୁ, ମୁଁ ପିଆଜକୁ ଏବେ କାଟି ନେଇଛି ଆଉ ରୁଟି ରସୁଣ ରଖିଛି। ରସୁଣ ଆଉ ପିଆଜକୁ ଛେଚିକିରି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଦେଖନ୍ତୁ, କ'ଣ କରିବେ ନା ପଲିଥିନରେ ୟାକୁ ଏମିତି ଦେଇଦେବେ। ପଲିଥିନରେ ପିଆଜ ରସୁଣକୁ ଆପଣମାନେ ଏଇଭଳି ଭାବରେ ଏମିତି ଦେଇଦେବେ। ତାପରେ କ'ଣ କରିବେ ନା ଗୋଟେ ଦେଖନ୍ତୁ, ଏଇଠି ଗୋଟେ ତାଲା ସାହାଯ୍ୟରେ ୟାକୁ କ'ଣ କରିବେ ନା ଭଲ ଭାବରେ ଛେଚିଦେବେ। ଦେଖନ୍ତୁ, ମୁଁ ଯେମିତି ଛେଚୁଛି ଏମିତି ଛେଚିଦେବେ। ଯଦି ଆପଣଙ୍କୁ ଦରକାର, ଆପଣ ଯେଉଁ ହିସାବରେ ସେଇ ହିସାବରେ ଛେଚିବେ। ତ ବାସ୍, ମୁଁ ଆପଣମାନଙ୍କୁ ଏଇ ଆଇଡ଼ିଆଟା ହିଁ ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ଆକୁ ଛେଚି ଦେଇଛି। ଛେଚିକିରି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ଛେଚି ହେଇଯାଇଛି। ତ ନିହାତି ଭାବରେ ଆପଣ ଏଇ ଟିପ୍ସଟାକୁ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ତ ଆଶା କରୁଛି ଆଜିର ସମସ୍ତ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ କେହି ବି ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରଖୁଛି, ପୁଣି ଦେଖା ହେବା ଆପଣମାନଙ୍କ ସହିତ ପୁଣି ନେକ୍ସଟ ଟିପ୍ସ ସହିତ। Thanks for watching.